ଦ୍ୱାରକା ଲୀଳା ୬୫ ତମ ଅଧ୍ୟାୟ। କୃଷ୍ଣ ରୁକ୍ମିଣୀ ପରିହାସ ୬୫ରେ ପରକାଶ। ହରି ହରି ବୋଲ। ପ୍ରଭୁ ଆମର ସବୁ ଅଷ୍ଟ ପାଟରାଣୀକି ବିବାହ କରିଛନ୍ତି। ବିବାହ କରିସାରିଲା ପରେ ଦ୍ୱାରକାପୁରରେ ନେଇକି ବିଶ୍ୱକର୍ମାକୁ ଡାକିକି ଘର ହେଇଛି ତାଙ୍କର ସମସ୍ତଙ୍କୁ 16,100, ଆଉ ଏ ଯେଉଁ 8 ଜଣ ପାଟରାଣୀ ୟାଙ୍କୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଘର ହେଇଛି। ପ୍ରଭୁ ତା ଦେହରେ ସବୁ ଘରେ ସ୍ୱାମୀ ରୂପରେ ସମସ୍ତଙ୍କ ପାଖରେ ଅଛନ୍ତି। ଆଜି ଅଛନ୍ତି କୋଉଠି ନା ରୁକ୍ମିଣୀଙ୍କ ପାଖରେ ପ୍ରଭୁ। ହଁ, ବିରାଟ ସୁତା ସୁତ ପାଶେ ଗୋବିନ୍ଦ ଭକତି ବିଶ୍ୱାସେ, ବ୍ୟାସ କୁମାର ତତ୍ତ୍ୱ ଜ୍ଞାନୀ କହନ୍ତି ହରି ଭାବ ଘେନି। ଶ୍ରୀ ଶୁକ ଉବାଚ, ଏବେ ହୋ ଶୁଣ ନରନାଥ ହରି ଚରିତ ଭାଗବତ। ଦ୍ୱାରକାପୁରେ ଏକ ଦିନେ ରୁକ୍ମିଣୀ ଏକାନ୍ତ ଭୁବନେ, ଯେ ହରି ତ୍ରିଗୁଣ ଅତୀତ ପଲଙ୍କ ମଧ୍ୟେ ଉପଗତ। ଯେ ବିଶ୍ୱ ମାୟା ଲୀଳା କରି ସର୍ଜଇ ପାଳଇ ସଂହରି, ସ୍ୱଧର୍ମ ପାଳିବାର ଆସେ ଯାହାର ଜନ୍ମ ଯଦୁବଂଶେ। ତାର ନିକଟେ ଭାବ ଘେନି ମିଳିଲା ଭୀଷ୍ମକ ନନ୍ଦିନୀ। ଭୀଷ୍ମକ ନନ୍ଦିନୀ କିଏ? ରୁକ୍ମିଣୀ। ଭୀଷ୍ମକଙ୍କ ଝିଅ ରୁକ୍ମିଣୀ। ପ୍ରଭୁ ଦେଖ ମାନେ କେମିତି ପ୍ରଭୁ ଅବତାର ନେଇଛନ୍ତି, କାହିଁକି ନା ସମସ୍ତଙ୍କ ଭାବ ପୂରଣ କରିବେ। କିଏ କୋଉ ଭାବରେ ଚାହୁଁଛି। କୁବୁଜା ଅତି ଅସୁନ୍ଦରୀ ଥିଲା, ଚନ୍ଦନ ପ୍ରଭୁଙ୍କ ଦେହରେ ଲେପିଲା, ପ୍ରଭୁ ହାତ ମାରିଦେଲେ, ତାର କୁଆଡ଼େ କୁଜ ଗଲା, ଅତି ସୁନ୍ଦରୀ ନାରୀ ହେଇଗଲା। ନାରୀ କହିଲା, ପ୍ରଭୁ ଆଉ ଏତେ ସୁନ୍ଦରୀ ତ ମୁଁ ହେଲି, ମୋ ପାଇଁ ଆପଣ ହିଁ ମୋର ସ୍ୱାମୀ। ପ୍ରଭୁ ତା ଘରକୁ ଗଲେ। ଦେଖ ଭକ୍ତର ଭାବ, ଇଏ ରୁକ୍ମିଣୀ ସେମିତି ପ୍ରଭୁ ଭାବର ଠାକୁର, ଭାବ ବିନୋଦିଆ। ତେଣୁ ଆଜି ଯାଇଛନ୍ତି ରୁକ୍ମିଣୀଙ୍କ ପାଖକୁ। ତାର ନିକଟେ ଭାବ ଘେନି ମିଳିଲା ଭୀଷ୍ମଙ୍କ ନନ୍ଦିନୀ। ରୁକ୍ମିଣୀ ଆସି ପହଞ୍ଚିଲେ। ଦିବ୍ୟ ଆଲଟ କରେ ଧରି ସଙ୍ଗେ ଅଛନ୍ତି ପରିବାରୀ, କୃଷ୍ଣର ଶୟନ ଭବନ କି ପଟାନ୍ତର ଦେବା ଅନ୍ୟ, ଉପରେ ଚନ୍ଦ୍ରାତ ପଟାଣି ମୁକୁତା ଦାମେ ସୁଖଞ୍ଜଣୀ, ରତ୍ନ ପ୍ରଦୀପ ଗୃହ ମଧ୍ୟେ ମଲ୍ଲିକା ମାଳ ମାନ ଗନ୍ଧେ, ମଧୁପେ ମକରନ୍ଦ ଆସେ ନାଦେ ଭ୍ରମନ୍ତି ଚଉପାଶେ। ଜଳା କବାଟି ବାଟେ ଯାଇ ଚନ୍ଦ୍ର କିରଣ ପ୍ରକାଶଇ, ଆବୋରି ପାରିଜାତ ବନ ସୁଗନ୍ଧ ବହଇ ପବନ। ତମେ ଆସିନଥିଲ, ଆମେ ଗତ ଅଧ୍ୟାୟରେ ପଢିଥିଲୁ, ସତ୍ୟଭାମାଙ୍କ କଥା ରକ୍ଷା କରି ପ୍ରଭୁ ପାରିଜାତ ପୁଷ୍ପ ଆଣି ସେଠି ଦ୍ୱାରକାପୁରରେ ରଖିଥିଲେ। ଏଠି ବର୍ଣ୍ଣନା ସେୟା ହଉଛି ନା, ଜଳା କବାଟି ବାଟେ ଯାଇ ଚନ୍ଦ୍ର କିରଣ ପ୍ରକାଶ। ଜଳା କବାଟି ମାନେ ଗୋଟେ ଛିଦ୍ର, ଗୋଟେ କବାଟ, ସେଇ ବାଟରେ ଚନ୍ଦ୍ର କିରଣ ଘର ଭିତରକୁ ଯାଉଛି। ଆଉ ଆବରି ପାରିଜାତ ବନ ସୁଗନ୍ଧ ବହି ପବନ, ପାରିଜାତ ବନ ଅଛି, ତାର ଯୋଉ ବାସ୍ନା ସିଏ ଘର ଭିତରକୁ ପଶୁଛି।
ପାରିଜାତର ଗଛ ଅଛି।
ଆଉ ପାରିଜାତ ଗଛ ଯାଇକି ସ୍ୱର୍ଗରେ ତାକୁ ପ୍ରଭୁ ଆଣିଛନ୍ତି।
ଉପାଡ଼ିକିରି ଆଣିଲେ ପରା।
ତମେ ସେଦିନ ଆସିନଥିଲ, ଆମେ ପଢିଛୁ।
ଦି କହିଲେ
ନା, ମର୍ତ୍ତ୍ୟରେ ତ ନାହିଁ।
ମର୍ତ୍ତ୍ୟରେ କଣ ମୂଳରୁ ଉପୁଡ଼ିକିରି ଆସି ମୂଳରୁ ଉପାଡ଼ିକିରି
ସତ୍ୟଭାମା କହିଲେ ପ୍ରଭୁ, ହଁ,
ମର୍ତ୍ତ୍ୟରେ ତ ନାହିଁ।
ମର୍ତ୍ତ୍ୟରେ କଳ୍ପବଟ। ଅଗୁରୁ ଧୂପ ଜଳା ରନ୍ଧ୍ରେ ପ୍ରସରେ ଦଶ ଦିଗ ଗନ୍ଧେ, ସୁନ୍ଦର ପାଟ ବସ୍ତ୍ର ମାନ ନିର୍ମଳ ଅତ୍ୟନ୍ତ ଯତନ, ଶୁଭ୍ର ସୁଖୀନ ପଟ ବସ୍ତ୍ରେ ଶଯ୍ୟା ନିର୍ମାଣ ହସ୍ତି ଦନ୍ତେ, ଫୁଲ ପାଖୁଡ଼ା ମାନ ମିଶେ ଗୋରସ ଫେନ ପ୍ରାୟ ଦିଶେ, ସଖୀର କରୁ ବେଗେ ଯାଇ ଶୁଭ୍ର ଚାମର ହସ୍ତେ ଲଇ, ଯେ ହରି ସର୍ବଜନ୍ତୁ ଗତି ରୁକ୍ମିଣୀ ଦେବୀ ନିଜ ପତି। ହରି ହରି ବୋଲ। ଚାମର ବିଞ୍ଚି କରେ ସେବା ଯାହା ନ ପାନ୍ତି ସୁର ଦେବା। ହରି ହରି ବୋଲ। ଚାମର ଥିଲା ଦାସୀ ହାତରେ, ଦାସୀ ଚାମରଟି ଧରିଥିଲା। ରୁକ୍ମିଣୀ କ'ଣ କଲେ? ଦାସୀ ହାତରୁ ଆଣି ନିଜେ ଚାମର ସେବା କଲେ। ହଁ, ଯାହା ନ ପାନ୍ତି ସୁର ଦେବା ଚାମର ବିଞ୍ଚି କରେ ସେବା। କିଏ? ରୁକ୍ମିଣୀ। ହଁ, ନିର୍ମଳ ନାନା ରତ୍ନ ପନ୍ତି ରୁକ୍ମିଣୀ ଅଙ୍ଗେ ଝଟକନ୍ତି, ସଖୀର କନ୍ଧେ ବାମ ଭାର ଦକ୍ଷିଣେ ଢାଳଇ ଚାମର। ବୁଝିପାରିଲ? ଦକ୍ଷିଣ ହାତରେ ମାନେ ଡାହାଣ ହାତରେ ଚାମର ବିଞ୍ଚୁଛନ୍ତି, ବାଁ ହାତଟା ରୁକ୍ମିଣୀଙ୍କର କୋଉଠି ଅଛି? ସଖୀ କାନ୍ଧରେ।
ସେଇଥିପାଇଁ ଚାମର ସବୁ।
ବସ୍ତ୍ର ଜଡ଼ିତେ ହୃଦେ ଥାଇ କୁଚ ଯୁଗଳ ବିରାଜଇ, କୁଙ୍କୁମାଙ୍କିତ ରତ୍ନହାର କଟି ମେଖଳା ଶୁଭ୍ର ସାର, ତୁଙ୍ଗ ନିତମ୍ବ ବେନି ସୋହେ ରୂପେ ଜଗତ ଜନ ମୋହେ, କୃଷ୍ଣ ହୁଁ ନ ଜାଣଇ ଆନ ମନ ବଚନେ ସାବଧାନ, ଲୀଳା ମନୁଷ୍ୟ ରୂପ ହରି ସେ ରୂପ ରୂପେ ଅନୁସରି, କର୍ଣ୍ଣେ କୁଣ୍ଡଳ ରବିତ୍ରାସ ସଲଜ୍ଜ ମୁଖେ ମନ୍ଦହାସ, କଣ୍ଠେ ଅମୂଲ୍ୟ ହାର ସୋହେ ନୀଳ କୁନ୍ତଳ ମନ ମୋହେ, ଏମନ୍ତ ଦେଖି ତା ବଦନ ବୋଲନ୍ତି ଦେବକୀ ନନ୍ଦନ। ହରି ହରି ବୋଲ। ହେ ରାଜପୁତ୍ରୀ ମୋ ବଚନ ଶୁଣ ସୁଚିତେ ସାବଧାନ, ଅନେକ ନୃପତି କୁମରେ ମିଳିଲେ ତୋର ସ୍ୱୟଂବରେ, ସେ ସର୍ବଲୋକେ ଲୋକପାଳ ସମ୍ପଦେ ଶ୍ରେଷ୍ଠ ଶ୍ରେଷ୍ଠ କୂଳ, ଅଶେଷ ଗୁଣ ତାହାଙ୍କର ଅତି ସୁନ୍ଦର ବଳିଆର। ପ୍ରଭୁ ରୁକ୍ମିଣୀକି କହୁଛନ୍ତି, ରୁକ୍ମିଣୀକି ହରଣ କରିଥିଲେ, କେତେ ରାଜା ଆସିଥିଲେ, ପ୍ରଭୁ ରୁକ୍ମିଣୀକି ନେଇ ଆଇଲେ ନା ହରଣ କରି, ସେଇ କଥା ରୁକ୍ମିଣୀକି କହୁଛନ୍ତି। ଏମିତି ସବୁ ରାଜାମାନେ ଆସିଥିଲେ, ବଳିଆର ବହୁତ ବଳବାନ ରାଜା। ତୋ ଭ୍ରାତ ତାତ ମାତ ତୁଲେ ଶିଶୁପାଳକୁ ସେ ବରିଲେ, ତୋର ରୂପକୁ ଲୋଭ ବହି ମିଳିଲେ ରାଜପୁତ୍ରେ ଯାଇ, ରଣେ ଦୁର୍ମଦ ମହାବୀର ଅନେକ ବଳ ତାହାଙ୍କର, ତାହାଙ୍କୁ ଅବଜ୍ଞା ତୁ କରି ମୁଁ ତାଙ୍କୁ କେଉଁ ଗୁଣେ ସରି। ହରି ହରି ବୋଲ। ଦେଖ ପ୍ରଭୁ କେମିତି ମାନବୀୟ ଲୀଳା କରୁଛନ୍ତି। ମଣିଷମାନେ ଯେମିତି କଥା ହେଇଥାନ୍ତି ସ୍ୱାମୀ ସ୍ତ୍ରୀ ଭାବରେ, କ'ଣ ମୋର ଗୁଣ ଥିଲା ଯେ ତମେ ମୋତେ ବାହା ହେଲ, ସାଧାରଣ କଥା। ପ୍ରଭୁ ସେମିତି ମାନବୀୟ ଲୀଳା କରୁଛନ୍ତି, କାହିଁକି ନା ମନୁଷ୍ୟ ଅବତାର ଆସିଛନ୍ତି ନା। କହୁଛନ୍ତି ମୁଁ ତାଙ୍କୁ କେଉଁ ଗୁଣେ ସାରି ତାହାଙ୍କୁ ଅବଜ୍ଞା ତୁ କରି, ମାନେ ସେ ରାଜପୁତ୍ର ଏତେ ସୁନ୍ଦର ସୁନ୍ଦର ଆସିଥିଲେ, ତୁ ତାକୁ ଅବଜ୍ଞା କରି ମତେ କାହିଁକି ବରଣ କଲୁ? ପ୍ରଭୁ କହୁଛନ୍ତି ରୁକ୍ମିଣୀକି, କି ଗୁଣେ ବରିଲୁ ତୁ ମୋତେ ସନ୍ଦେଶ ଦେଇ ବିପ୍ର ହସ୍ତେ। ବ୍ରାହ୍ମଣ ହାତରେ ରୁକ୍ମିଣୀ ମା ଲେଖିଥିଲେ ଚିଠି ଖଣ୍ଡେ, ମୁଁ ଦବ, ଯଦି ପ୍ରଭୁ ମତେ ଗ୍ରହଣ ନ କରିବେ ମୁଁ ଆଉ ବଞ୍ଚିବିନି। ସେଇ କଥା ପ୍ରଭୁ କହୁଛନ୍ତି, କି ଗୁଣେ ବରିଲୁ ତୁ ମୋତେ ସନ୍ଦେଶ ଦେଇ ବିପ୍ର ହସ୍ତେ। ରାଜାଙ୍କ ଡରେ ମୁଁ ପଳାଇ ସମୁଦ୍ର ମଧ୍ୟେ ଅଛି ରହି, ବଳିଷ୍ଠ ରାଜକୂଳେ ବାଦ ଆମ୍ଭେ ନଇଛୁ ପରମାଦ, ପୂର୍ବେ ଯଯାତି ଶାପ ପାଇ ନୃପହାସନ ମୋର ନାହିଁ, ଅଜ୍ଞାତ ମାର୍ଗ ମୋର ପଥ, ସ୍ୱଭାବେ ନାହିଁ ଲୋକ ମତ, ତାହାକୁ ସ୍ୱାମୀ ପଣେ ବରି ସୁଖୀ ହୋଇବ କେଉଁ ନାରୀ। ହରି ହରି ବୋଲ। ପ୍ରଭୁ କେମିତି କହୁଛନ୍ତି ଦେଖ, ମୋର ତ ଘର ଦ୍ୱାର ନାହିଁ, କିଛି ନାହିଁ, ମୁଁ ଆସି ଲୁଚିକିରି ରହିଛି ସମୁଦ୍ର ଭିତରେ, ତମେ କାହିଁକି ମୋତେ ବରଣ କଲ, କ'ଣ ମୋର ଅଛି ବୋଲି? ସୁଖୀ ହୋଇବ କେଉଁ ନାରୀ ତାହାକୁ ସ୍ୱାମୀ ପଣେ ବରି, ଯାହାର କିଛି ନାହିଁ ତାକୁ ଯଦି ଜଣେ ସ୍ୱାମୀ ଭାବରେ ବରଣ କରିବ ତାହେଲେ କି ସୁଖ ପାଇବ? ମୋର ତ ସେମିତି କିଛି ନାହିଁ, ମୁଁ ଲୁଚିକିରି ଆସି ସମୁଦ୍ର କୂଳେ ଦ୍ୱାରକାପୁରୀ ନିର୍ମାଣ କରି ରହିଛନ୍ତି ନା, ହଁ, ସମୁଦ୍ର ଭିତରେ। ବରୁଣ ଦେବତାକୁ କହିଲେ ପ୍ରଭୁ ମୋତେ ଜାଗା ଟିକେ ଦିଅ। ସ୍ୱଭାବେ ଅକିଞ୍ଚନ ମୋହି ଦରିଦ୍ର ପ୍ରିୟ ମୁଁ ବୋଲାଇ। ହରି ହରି ବୋଲ। ଦୀନବନ୍ଧୁ, ପ୍ରଭୁଙ୍କର ଅନ୍ୟ ନାଁ କ'ଣ? ଦୀନବନ୍ଧୁ। ଦୀନ ହଉଛି ଦରିଦ୍ର, ପ୍ରଭୁ ଦରିଦ୍ର ମାନଙ୍କର ବନ୍ଧୁ। କାହିଁକି? ଦରିଦ୍ରର ଯୋଉ ଭାବ ସେଇ ଟିକକ ପ୍ରଭୁ ଗ୍ରହଣ କରିଦିଅନ୍ତି। ଦରିଦ୍ରର ବନ୍ଧୁ, ଦରିଦ୍ର ପ୍ରିୟ ମୁଁ ବୋଲାଇ, ଦରିଦ୍ରର ମୁଁ ପ୍ରିୟ।
ଦୀନବନ୍ଧୁ ଦଇତାରି କୃପନ ଗଲା ମୋହରି।
ହଁ, ଦଇତାରି।
ଦୀନବନ୍ଧୁ ଦଇତାରି କୃପନ ଗଲା
ଏଣୁ ସମ୍ପଦେ ଅନ୍ଧ ଲୋକେ ମୋତେ ନ ଭଜନ୍ତି
ହେଲତି ନୀଳା ଚଳେ
ମାଉସୀ ଆଜି ବହୁତ ସମୟ ରହିଛି ମନେ, ଆଜି ବହୁତ ସମୟ ରହିଛି ମନେ।
ବିମୁଖେ। ହରି ହରି ବୋଲ। କଣ କହୁଛନ୍ତି ପ୍ରଭୁ? କଣ କହୁଛନ୍ତି? ଏଣୁ ସମ୍ପଦେ ଅନ୍ଧ ଲୋକେ, ଯେଉଁମାନେ ସମ୍ପଦକୁ ନିଜସ୍ୱ ଭାବିକିରି ଗର୍ବ କରନ୍ତି, ସେଇମାନେ କଣ କରନ୍ତି? ମୋତେ ଡାକନ୍ତି ନାହିଁ। ଦେଖୁଛ ତ? ଶୁଣ ସୁମରି ଶାସ୍ତ୍ର ବାଣୀ, ବେଦ ଆଗମେ ପରିମାଣି, ବର କନ୍ୟାର ବିଭା କାଳେ ବୟ ସମ୍ପଦ କୂଳ ତୁଲେ, ସେ ବିଭା ମିତ୍ର ପଣେ ସମ, ନ କରି ଅଧମ ଉତ୍ତମ, ତୁ ପୁଣି ଜାଣୁ ଏହା ଭଲେ, ବିଚାର କରି ଦୀର୍ଘ କାଳେ, ମୋତେ ବରିଲୁ କିସ ଦେଖି, ଶୁଣ ସୁନ୍ଦରୀ ଚନ୍ଦ୍ରମୁଖୀ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ରାଜା ଘର ଝିଅ ନା, ହଁ ହେଲା। ଦେଖ ନିର୍ଗୁଣ ମୋ ଶରୀର, ଭିକ୍ଷୁକ ଜନେ ମୋ ସୋଦର। ହରି ହରି ବୋଲ। ନ ଜାଣି କଲୁ ଏଡ଼େ କର୍ମ, କେ ତୋତେ କଲା ମତି ଭ୍ରମ। ପ୍ରଭୁ କହୁଛନ୍ତି କିଏ ତୋ ମତିଟାକୁ ଭ୍ରମ କରିଦେଲା, ତୁ ନ ଜାଣିକି ମତେ ବାହା ହେଲୁ? ହଁ, ଗୋଟେ ବ୍ରାହ୍ମଣ ହାତରେ ଚିଠି ଦେଇକିରି କହୁଛନ୍ତି ରୁକ୍ମିଣୀକି ନେଲା ପରେ, ଏବେ ଏମନ୍ତ ତୁହି ବର, ଆତ୍ମାର ଅନୁରୂପେ ବର, ଉତ୍ତମ ରାଜପୁତ୍ର ଦେଖି ଏ ନାରୀ ଜନ୍ମ କର ସୁଖୀ। ପ୍ରଭୁ କହୁଛନ୍ତି ଏବେ ବି ସମୟ ଅଛି, ତମେ ଗୋଟେ ଭଲ ରାଜା ଘର ପୁଅକୁ ଦେଖି ବାହା ହୁଅ, ନିଜ ଜୀବନ ଖୁସିରେ ରହିବ। ମୋର ତ କିଛି ନାହିଁ, ମୁଁ ଦରିଦ୍ର। ହଁ, ଯେ ତୋର ଇଚ୍ଛା ଭୋଗ ସୁଖେ ଲଭିବୁ ଇହ ପରଲୋକେ, ତୋହର ବର ଶିଶୁପାଳ ବେଗେ ତାହାର ପୁରେ ଚଳ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ତମର ବର ଶିଶୁପାଳ, ସେଇଠିକି ଯାଅ, ମୁଁ ତ ଦରିଦ୍ର। ପ୍ରଭୁ ଭକ୍ତକୁ ପରୀକ୍ଷା କରନ୍ତି, ବୁଝିଲ?
ପରୀକ୍ଷା କରୁଛିନି ବା ଏ କଣ କହୁଛିନି?
ହଁ ପରା, ପ୍ରଭୁ ପରୀକ୍ଷା କଲା ପରେ ତାହେଲେ ତମକୁ ଆସିବେ, ଦୟା ଆସିବ। ହେଲା। ଶାଲ୍ୟ ମାଗଧ ଦନ୍ତ ବକ୍ର ଏ ଆଦି ଯେତେ ନୃପ ଚକ୍ର, ମୋତେ ହିଂସନ୍ତି ଗର୍ବ ବହି, ରୁକ୍ମୀ ଯେ ତୋର ଜ୍ୟେଷ୍ଠ ଭାଇ। ସବୁ ଗୋଡ଼େଇଥିଲେ ପ୍ରଭୁଙ୍କୁ, ନେଇଗଲେ ବୋଲି। ହଁ, ଏ ଆଦି ବୀର ଛନ୍ତି ଯେତେ, ଏହାଙ୍କ ମଧୁ ଅଭିମତେ, ତୋର ବିଚାରେ ସ୍ୱାମୀ ବର, ବୋଲନ୍ତି ପ୍ରଭୁ ଦାମୋଦର। ହରି ହରି ବୋଲ। ଶୁଣ ସୋମ ସୁନ୍ଦରୀ ମନ ସ୍ଥିରେ, ତାହାଙ୍କ ଗର୍ବ ନାଶିବାରେ, ବଳେ ଆଣିଲି ତୋତେ ମୁହିଁ, ଅସାଧୁ ଗର୍ବ ନ ସହଇ। ହରି ହରି ବୋଲ। ଉଦାସୀ ଜନ ପ୍ରାୟ ମୁହିଁ ଦାରା ତନୟେ ସଙ୍ଗ ନାହିଁ, ଆତ୍ମା ଲାଭରେ ପୂର୍ଣ୍ଣ ମୁହିଁ ଗୃହେ ପ୍ରଦୀପ ପ୍ରାୟ ଥାଇ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ରୁକ୍ମିଣୀ କି ମୁଁ ତମକୁ ହରଣ କରିବାର କାରଣ କ'ଣ ଜାଣିଛ ନା? ଯେଉଁମାନେ ଅସାଧୁ ସେମାନେ ଗର୍ବ କରନ୍ତି। ବହୁତ ରାଜା ତାଙ୍କର ସୈନ୍ୟ ଧରିକି ଆସିଥିଲେ, ଦେଖିବା କେମିତି ନେଇଯିବେ, କିଏ ନେଇଯିବ ରୁକ୍ମିଣୀ କି। ଶିଶୁପାଳକୁ କହିକି ଗଲେ, କଥା ଦେଇକି ଗଲେ, ଆମେ ଯାଉଛୁ ସେ ରାମକୃଷ୍ଣଙ୍କ ଆଗରୁ ଆଣିବୁ ରୁକ୍ମିଣୀକି, ଛଡ଼େଇକି ଆଣିବୁ। ଭାଇ କହିଲା ମୁଁ ଯଦି ନ ଆଣିଛି ଭଉଣୀକି ତମକୁ ନ ଦେଇଛି ମୁଁ ଏ ରାଜ୍ୟରେ ପଶିବିନି। ସବୁ ଗର୍ବ। ପ୍ରଭୁ ସେୟା କହୁଛନ୍ତି, ବଳେ ଆଣିଲି ତୋତେ ମୁଇଁ ଅସାଧୁ ଗର୍ବ ନ ସହେ। ପ୍ରଭୁଙ୍କର ବାନା ଉଠୁଛି, ଗର୍ବ ଗଞ୍ଜନ ବାନା। ପ୍ରଭୁ ସବୁ ସହିବେ କିନ୍ତୁ ଗର୍ବ ସହିବେନି। ପ୍ରଭୁ କହିଲେ ସେଇଥିପାଇଁ ମୁଁ ତୁମକୁ ଆଣିଲି। ହଁ ହେଲା। ଶୁକ ବୋଲନ୍ତି ରାଏ ଶୁଣ ଏମନ୍ତେ ପ୍ରଭୁ ନାରାୟଣ, ଲୀଳା ମନୁଷ୍ୟ ଦେହ ଧରି ଆତ୍ମ ସଦୃଶେ ପ୍ରିୟ ନାରୀ, କୂଟ ବଚନେ ଦର୍ପ ହରି ମୌନ ହେଲେ ଦଇତାରି। ପ୍ରଭୁ ଟିକେ ଚୁପ୍ ହେଇଗଲେ। ହଁ, ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଚକିତେ ଚାହିଁଲା ତରୁଣୀ, ତ୍ରୈଲୋକ୍ୟ ଆତ୍ମା ପତିନାଥ କୃଷ୍ଣର କଥା ବିପରୀତ। ହରି ହରି ବୋଲ। ରୁକ୍ମିଣୀ ତ ବଡ଼ ଭକ୍ତ ନା। ଯେତେବେଳେ ଆମର ଗୋପଲୀଳାରେ ଆମେ ଶୁଣିଲେ ବଂଶୀ ବଜେଇ ଦେଲେ, ସବୁ ଗୋପ ନାରୀ ଚାଲି ଆସିଲେ। ଯେମିତି ଚାଲି ଆସିଲେ, କହିଲେ ତମେ ରାତି ଅଧରେ କୁଆଡ଼େ ଆଇଛ? ଯାଅ ଯାଅ ଘରକୁ ପଳାଅ, ତମ ସ୍ୱାମୀମାନେ ସେଇଠୁ ବାଡ଼େଇବେ, ତମକୁ ଗୋଡ଼େଇବେ, ଘରେ ପୁରେଇ ଦେବେ। ସେ କହିଲେ କିଏ ସ୍ୱାମୀ? ତମେ ତ ଆମର ସ୍ୱାମୀ ନା, ସେମାନେ ଦେହର ସ୍ୱାମୀ, ତମେ ଆମର ପ୍ରକୃତ ସ୍ୱାମୀ, ଇହକାଳ ପରକାଳ ସ୍ୱାମୀ ଆପଣ। ଇଏ ସେଇଆ କହୁଛନ୍ତି। ଚକିତ ହେଇକି ରୁକ୍ମିଣୀ ଅନଉଛନ୍ତି, କଣ ପ୍ରଭୁ କହୁଛନ୍ତି, କି କଥା? କୃଷ୍ଣର କଥା ବିପରୀତ, ତ୍ରୈଲୋକ୍ୟ ଆତ୍ମାପତି ନାଥ। ଅଶ୍ରୁତ ଅପୂର୍ବ ବଚନ ଶୁଣି ହାରିଲା ଦେବୀ ଜ୍ଞାନ, ଭୟେ କମ୍ପଇ ଥର ହର, ହୃଦୟରେ ଚିନ୍ତା ଶୋକ ଭର, ପାଦ ଅଙ୍ଗୁଳି ନଖ ପନ୍ତି ଅରୁଣ ପ୍ରାୟ ବିରାଜନ୍ତି, ସେ ପାଦ ଅଙ୍ଗୁଳିର ଅଗ୍ରେ ଶୋକେ ଖୋଳଇ ଭୂମି ଭାଗେ। ରୁକ୍ମିଣୀଙ୍କ ମନ ଦୁଃଖ ହେଇଗଲା, ପ୍ରଭୁ ଇଏ କ'ଣ କହୁଛନ୍ତି, ମୋର ଆଉ କିଛି ଭୁଲ ହେଇଗଲା କି? ହଁ, ରୁକ୍ମିଣୀ ଡରି ଯାଉଛନ୍ତି, ହଁ ଏମିତି କଥା କାହିଁ କହୁଛନ୍ତି ମୋତେ? ହଁ, ରୁଚିର ଲୋଚନେ ଅଞ୍ଜନ ଅଶ୍ରୁ ବହଇ ଘନ ଘନ, ହୃଦେ ପଡ଼ନ୍ତି ଅଶ୍ରୁଧାରେ, କୁଙ୍କୁମ ବହେ କୁଚ ଭାରେ, ଅଧୋବଦନେ ଦେବୀ ରହି ବଦନୁ ବାକ୍ୟ ନ ସ୍ଫୁରଇ। ହରି ହରି ବୋଲ। ରୁକ୍ମିଣୀ ଦେବୀ ମା କାନ୍ଦୁଛନ୍ତି, କ'ଣ ଏମିତି ପ୍ରଭୁ ମୋତେ କହୁଛନ୍ତି? ଯେତେବେଳେ ଆମର ବୃନ୍ଦାବନରେ ଲୀଳା କରୁଥିଲେ, ରାସ ଯେତେବେଳେ କରୁଥିଲେ, ଏମାନେ ଗୋପୀମାନେ ଗୋଟିଏ ଗୋପୀକି ପ୍ରଭୁ କାନ୍ଧରେ ବସେଇକି ନେଲେ, ସିଏ ଟିକେ ଗର୍ବ କରିଦେଲା, ପ୍ରଭୁ ସେଇଟାକୁ ଛାଡ଼ିଦେଲେ, କଚାଡ଼ି ହେଇକି ପଡ଼ିଲା, କାନ୍ଦିଲା। ହଁ ହେଲା, କାନ୍ଦିକି ପ୍ରଭୁ ସେଇଠୁ ଅନ୍ତର୍ଧାନ ହେଇ ପଳେଇଲେ। ଏମାନେ ସବୁ କାନ୍ଦିଲେ। ମା ରାଧାରାଣୀ ଥିଲେ, କହିଲେ ଆଚ୍ଛା ଆଚ୍ଛା ଆସ ଆସ, ଆମେ ଚାଲ ଗୋପୀ ଗୀତ ଗାଇବା। ଗୋପୀ ଗୀତ ଗାଇ କାନ୍ଦିଲେ। ପ୍ରଭୁ ଆସି ପ୍ରକଟ ହେଇଗଲେ, କହିଲେ କାହିଁକି ଆମକୁ ଏତେ ପଳେଇଲେ କାହିଁକି, କ'ଣ ଆମର ଭୁଲ ଥିଲା? ଆପଣ କାଳିଅ ନାଗ ଉପରେ ପାଦ ଦେଇଦେଲେ, ଆମର ଯଦି ଗର୍ବ ହେଲା ଆମ ମଥାରେ ଟିକେ ପାଦ ଦେଇଦେଲେନି। ସେ ଗୋପୀ ଗୀତ ଗାଇଲେ, ତାଙ୍କର ଗର୍ବ ଚୂର୍ଣ୍ଣ ହେଲା ପରେ ପ୍ରଭୁ ଆସିଲେ। ମାନେ କେଡ଼େ ବଡ଼ ଭକ୍ତ, ତାଙ୍କୁ ହିଁ ପ୍ରଭୁ ପରୀକ୍ଷା କରିଛନ୍ତି। ସେଇଠି ଏଇଠି ରୁକ୍ମିଣୀଙ୍କର ଭାବ ପରୀକ୍ଷା କରୁଛନ୍ତି। ହଁ, ମହତ ଦୁଃଖ ଶୋକ ଭରେ ବୁଦ୍ଧି ଭ୍ରମିଲା ଖେଦ ଭରେ। ବଳୟ ବେନି ହସ୍ତେ ଥିଲେ ଶ୍ଲଥ ହୋଇଲେ ଏକ ତୁଲେ। ବିଞ୍ଚଣା ଦେବୀ ହସ୍ତେ ଥିଲା ତକ୍ଷଣେ ଭୂମିରେ ପଡ଼ିଲା। ଗଞ୍ଜନ କରୁଥିଲେ ପ୍ରଭୁଙ୍କୁ, ଚାମର ଧରିଥିଲେ, ପଡ଼ିଗଲା। ରମ୍ଭା ଯେ ସନେ ଘୋର ବାତେ ଭୂମିରେ ପଡ଼େ ଅନାୟତେ। କେଶ ବସନ ସମ୍ଭାଳ ନୟନୁ ବହେ ଅଶ୍ରୁ ଜଳ। ପଡ଼ିଲା ମୃତ ପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାୟ। ହରି ହରି ବୋଲ। କଣ ହେଲେ? ରୁକ୍ମିଣୀ ମୃତ ପିଣ୍ଡ ମାନେ ମୂର୍ଚ୍ଛିତ ହେଇକିରି ପଡ଼ିଗଲେ। ଆଁ ପ୍ରଭୁ ଦେଖୁଛନ୍ତି। ପ୍ରିୟାର ପ୍ରେମ ବନ୍ଧ ଚିନ୍ତି ଗୋବିନ୍ଦ ମନେ ବିଚାରନ୍ତି। ହାସ୍ୟ ମୁଁ କଲି ଭାବ ବହି ଜାଣି ନ ପାରି ଚନ୍ଦ୍ରମୁହିଁ। ହେଲା, ପ୍ରଭୁ କହୁଛନ୍ତି ଜାଣିଲେ ଆର ଭାବ ଜୋର ଅଛି ନା। ହଁ, ମୋ ତହୁଁ ଆନ ନ ଜାଣଇ ତେଣୁ ଏହାର ଜ୍ଞାନ ନାହିଁ। ହରି ହରି ବୋଲ। ମୋ ବ୍ୟତୀତ ସେ କାହାକୁ ଆଉ ଜାଣେନି। ହଁ, ତେଣୁ ପ୍ରଭୁଙ୍କ ଉପରେ ଯିଏ ଭରସା କରି ଚାଲେ, ପ୍ରଭୁ ତାର ଯୋଗକ୍ଷମ, ପ୍ରଭୁ ତାର ସବୁ ବହନ କରିଦିଅନ୍ତି ତାର ଭାର। ହଁ, ସେଇଆ କହୁଛନ୍ତି। ପ୍ରିୟା ବିଷୟ ଭାବ ବହି ମନେ ସୁମରି ଅନୁତାପ ତକ୍ଷଣେ ହୋଇ ନିଜ ରୂପ। ପ୍ରଭୁ କଣ କଲେ? ସାଙ୍ଗେ ସାଙ୍ଗେ ନିଜ ରୂପ ହେଇଗଲେ। ପଲଙ୍କୁ ଉଠି ଦେବରାଜ ସୁନ୍ଦର ଶୋଭା ଚାରି ଭୁଜ। ହରି ହରି ବୋଲ। ଭୂମିରୁ ଦେବୀ ଭୁଜେ ତୋଳି କୋଳେ ବସାଇ ବନମାଳୀ। ବସ୍ତ୍ର ପିନ୍ଧାଇ ଦେବରାଜେ କେଶ ବାନ୍ଧିଲେ ବେନି ଭୁଜେ। ମୁଖ ମାର୍ଜନା ବେନି କରେ ଅଶ୍ରୁ ପୋଛିଲେ ପ୍ରିୟ ଭରେ। ଶ୍ରୀଭୁଜେ କରି ଆଲିଙ୍ଗନ କୃଷ୍ଣ ଜାଣନ୍ତି ତାର ମନ। ହରି ହରି ବୋଲ। ପ୍ରଭୁ ପରୀକ୍ଷା କଲେ, ପାସ୍ ହେଇଗଲେ ରୁକ୍ମିଣୀ। ହଁ, ତାପରେ ପ୍ରଭୁ କୋଳେଇ ନେଲେ। ହେଲା, ମନ ବଚନେ ଏହା ଦେହି କୃଷ୍ଣ ହୁଆନ ନ ଜାଣଇ। ପ୍ରିୟ ବଚନେ ଚକ୍ରପାଣି ଶାନ୍ତି କରାଇ କମଳିନୀ। ହରି ଜାଣିଲେ ତାର ମନ ହାସକୁ ନୁହଇ ଭାଜନ। ହରି ହରି ବୋଲ। ପ୍ରଭୁ ଜାଣିଲେ ଇଏ ଥଟ୍ଟା ତାମସା ମୁଁ ଯୋଉ କହିବି ସିଏ ଏଥିରେ ଖୁସି ନୁହେଁ, ହାସକୁ ନ ହୋଇ ନୁହେଁ ଭାଜନ। ସଚେତ କରି ନିଜ ନାରୀ ହସି ବୋଲନ୍ତି ନରହରି। ବୋଲନ୍ତି ପ୍ରଭୁ ଦାମୋଦର କୋମଳ ବଚନ ଗଭୀର। ଶୁଣ ବିଦର୍ଭ ରାଜପୁତ୍ରୀ ମୁଁ ଜାଣେ ତୋର ହୃଦଗତି। ମୋ ତହୁଁ ନାହିଁ ଅନ୍ୟେ ମତି ମୁହିଁ ତୋହର ନିଜ ପତି। ହରି ହରି ବୋଲ। ମନେ ନ କର ତୁମେ ରୋଷ, ଶୁଣ ମୁଁ କହଇ ବିଶ୍ୱାସ।
ଗୋଟେ ସରିବ।
ହାସ୍ୟ ମୁଁ କଲି ତୋର ପାଶେ, ତୋ ଚିତ୍ତ ଜାଣି ବାର ଆସେ। ହରି ହରି ବୋଲ। ପ୍ରଭୁ କଣ କହିଲେ? ମୁଁ ତୋ ମନର ଭାବଟାକୁ ଜାଣିବି ବୋଲି ଏସବୁ ହାସ୍ୟ କରିଥିଲି। ତୋହର କୁପିତ ବଦନ ଭ୍ରୁକୁଟି କୁଟିଳ ଲୋଚନ ଦେଖିବା ପାଇଁ କଲି ଏହା, ତୁ ପୁଣି ନ ଜାଣିଲୁ ତାହା। ଯେ ପ୍ରାଣୀ ଥାଇ ଗୃହ ବାସେ ପ୍ରିୟା ସଂଯୋଗେ ହାସ୍ୟ ରସେ। ଦିନ ହରଇ ପ୍ରିୟ ଭାବେ ବିଷୟ ସୁଖେ ଏହା ଲଭେ।
ହରି ବୋଲ, ହରି ବୋଲ, ହରି ବୋଲ।
କହନ୍ତି ଶୁକ ଶୁଦ୍ଧ ଯତି ମୋହନ ବାକ୍ୟେ ଯଦୁପତି ଶାନ୍ତି କରାଇ ପ୍ରିୟା ମନ ବୋଧିଲେ ଜଗତ ଜୀବନ। ଦେଖି ରୁକ୍ମିଣୀ କୃଷ୍ଣ ଭାବ ଛାଡ଼ିଲା ଚିନ୍ତା ପରାଭବ। କୃଷ୍ଣର ପଦ୍ମ ମୁଖ ଚାହିଁ କଟାକ୍ଷ ନୟନେ ଅନାଇ। ପୁରୁଷ ବର ପାଶେ ରହି କହେ କମଳ ମୁଖ ଚାହିଁ, ଅମଳ କମଳ ଲୋଚନ ତୋହର ସତ୍ୟ ଏ ବଚନ। ଅନାଦି ପ୍ରଭୁ ଭଗବାନ ମୁଁ ତୋରେ ନୁହଇଁ ଭାଜନ। ନିଜ ମହିମା ରୂପ ବହୁ ତ୍ରିଗୁଣ ଅଧୀଶ ବୋଲାଉ। ଗୁଣ ପ୍ରକୃତି ବନ୍ଦେ ମୁହିଁ ତୋର ଚରଣ ତଳେ ଥାଇ। ଏତେ ଅନ୍ତର ତୋର ମୋର ତୁ ନୋହୁ ପ୍ରକୃତି ଗୋଚର। ବୋଲୁ ଯେ ରାଜ ଭୟେ ମୁହିଁ ସମୁଦ୍ର ମଧ୍ୟେ ଅଛି ରହି। ହରି ହରି ବୋଲ। କହୁଛ କନା ମୁଁ ରାଜା ମାନଙ୍କର ଭୟରେ ସମୁଦ୍ର କୂଳରେ ଆସି ଲୁଚିଛି। ପ୍ରଭୁଙ୍କର ରୂପ ଦେଖିଦେଲେ ନା ରୁକ୍ମିଣୀ। ଏ କଥା ପ୍ରମାଣ ତୋହର ଯେଣୁ ତ୍ରିଗୁଣେ ଅଗୋଚର। ଗୁଣ ଦୋଷକୁ ଭୟ କରି ଅନ୍ତର ମଧ୍ୟରେ ବିହରି। ଆତ୍ମା ସ୍ୱରୂପ ମାତ୍ର ଲକ୍ଷେ ସମୁଦ୍ରେ ଶୋଉ ତୁ ପ୍ରତକ୍ଷେ। ଇନ୍ଦ୍ରିୟ ଗଣେ ତୋର ବାଦ ଏମନ୍ତ କହୁଅଛୁ ବେଦ। ରୁକ୍ମିଣୀ କହୁଛନ୍ତି ପ୍ରଭୁଙ୍କୁ, ହଁ, ତୋର ସେବକ ଯେତେ ପ୍ରାଣୀ ସମ୍ପଦ ତୁଚ୍ଛ ପ୍ରାୟ ମଣି। ତୋ ପାଦ ପଦ୍ମ ମକରନ୍ଦ ନିତ୍ୟ ପିବନ୍ତି ମୁନି ବୃନ୍ଦ। ଅଭେଦ ତାହାଙ୍କର ଗତି ନୌ ପଶୁ ଗଣେ ନ ଜାଣନ୍ତି। ତୋର ମହିମା ଅଲୌକିକ ଗୋଚର କେ କରେ ବାଲୋକ। ହରି ହରି ବୋଲ। କିଏ ମୁନି ଋଷି ପାରିନାହାନ୍ତି, ସାଧାରଣ ଲୋକ କଣ ପ୍ରଭୁଙ୍କର ଅଲୌକିକ ସବୁ ଯାହା ସବୁ ଲୀଳା କରନ୍ତି। ହଁ, ତୋର ସେବକ ଯେତେ ଜନ ତୋ ତହୁଁ ନ ଜାଣନ୍ତି ଆନ। ହରି ହରି ବୋଲ। ବୋଲୁ ଯେ ନିଷ୍କିଞ୍ଚନ ମୁହିଁ ଯେଣୁ ତୋ ତହୁଁ ଅନ୍ୟ ନାହିଁ। ବ୍ରହ୍ମାଦି ମୁନି ଯେତେ ଛନ୍ତି ସେ ତୋ ମହିମା ନ ଜାଣନ୍ତି। ରୁକ୍ମିଣୀ କହୁଛନ୍ତି ବ୍ରହ୍ମା ବି ତ ମହିମା ତମର, ଶିବ ବ୍ରହ୍ମା ଏସବୁ ଜାଣିପାରୁନାହାନ୍ତି ନା। ହଁ, ପୂଜନ୍ତି ତୋହର ଚରଣ ତୁ ଆଦି ପରମ କାରଣ। ଇନ୍ଦ୍ରିୟ ଅର୍ଥେ ତୋଷ ଯେହୁଁ ସେ ତୋତେ ଜାଣିବେ ଟିକାଉଁ। ହରି ହରି ବୋଲେ। ରୁକ୍ମିଣୀ କହୁଛନ୍ତି ଯୋଉମାନେ ଇନ୍ଦ୍ରିୟ ବଶରେ ଅଛନ୍ତି, ଇନ୍ଦ୍ରିୟର ଅଧୀନରେ ଅଛନ୍ତି, ଖାଲି ଭଲ ଖାଇବୁ, ଭଲ ପିନ୍ଧିବୁ, ଭଲ ଦେଖିବୁ, ଫିଲ୍ମ ଦେଖିବୁ, ମାଇଣ୍ଡ ଏଣ୍ଟରଟେନମେଣ୍ଟ କରିବୁ, ଆଉ ଏସବୁ ଜିନିଷ ଆଡ଼କୁ କିଏ ଆସୁଛି? ହଁ, ଏଇଆ କହୁଛନ୍ତି। ଦାରା ସମ୍ପଦେ ଅନ୍ଧ ପ୍ରାଣୀ ସେ ତୋତେ ନିକଟେ ନ ଜାଣି। ତୋର ମାୟାରେ ମର୍ତ୍ତ ଲୋକେ ନିକଟେ ଅନ୍ତକ ନ ଦେଖେ। ଦେବେ ଭୁଞ୍ଜନ୍ତି ଯଜ୍ଞେ ବଳି ସେ ତୋର ପାଦେ ବନମାଳୀ। ପୂଜା କରନ୍ତି ବଳି ଦେଇ ତାହାଙ୍କ ଇଷ୍ଟ ଯେଣୁ ତୁହି। ପରମ ଆତ୍ମା ଆଦି ମୂଳ ତୁ ସର୍ବ ପୁରୁଷାର୍ଥ ଫଳ। ଯାହା ଲଭିବା ଇଚ୍ଛା କରି ସଂସାର ଛାଡ଼େ ବ୍ରହ୍ମଚାରୀ। ତାହାଙ୍କୁ ହେଉ ତୁ ସୁଲଭ ସଂସାରୀ ମଧ୍ୟେ ତୁ ଦୁର୍ଲଭ। ହରି ହରି ବୋଲ। ବ୍ରହ୍ମଚାରୀ ମାନେ ସବୁ ଛାଡ଼ି ଦେଇଛନ୍ତି, କେବଳ ପ୍ରଭୁ। ଖାଇଲେ ଖାଇଲେ, ନହେଲେ ନାହିଁ, ତାଙ୍କର କିଛି ଯାଏ ଆସେ ନାହିଁ, କେବଳ ପ୍ରଭୁ। ସେଇଥିପାଇଁ ତାଙ୍କ ପାଇଁ ତମେ ସୁଲଭ। ଆଉ ସଂସାରୀ ମାନେ ଦୁର୍ଲଭ। କୋଉଠି ଆମେ ମାନେ ପାଇବା ସହଜରେ ପ୍ରଭୁଙ୍କୁ? ସଂସାରରେ ଜଡ଼ିତ ହେଇକି ରହିଛେ। ଆଁ ସନ୍ନ୍ୟାସୀ ଜନଙ୍କର ହୃଦେ ତୁ ବସୁ ଭକତି ସୁହୃଦେ। ଜଗତ ଆତ୍ମା ରୂପେ ଥାଉ ଭାବକୁ ଆତ୍ମପଦ ଦେଉ। ଏଣୁ ବରିଲି ତୋତେ ମୁହିଁ ତହୁଁ ଅନ୍ୟ ଗତି ନାହିଁ। ତୋହର ଭ୍ରୁକୁଟି ଭଙ୍ଗି କାଳ ଜଗତ ମଧ୍ୟେ ମହାବଳ। ହେ କାଳ ବଳେ ହନ୍ତି ଧ୍ୱଂସ ଭବ ବିରଞ୍ଚି ସୁରନାଥ। ଉଠନ୍ତି ଧୂଳି ପ୍ରାୟ ହୋଇ ଅନ୍ୟ କେ ଅଛି ଦେହ ବହି। କିଏ ଆଉ କହିବ ପ୍ରଭୁଙ୍କ କଥା? ହଁ, କେଡ଼େ କେଡ଼େ ମୁନି ସନ୍ଥ ଋଷି କିଛି ପାଉନାହାନ୍ତି ଅନ୍ତ ପ୍ରଭୁଙ୍କର। ସାରଙ୍ଗ ଧନୁର ଶବଦେ ରାଜାଙ୍କୁ ଜିଣି ଅପ୍ରମାଦେ। ହରି ଆଣିଲୁ ମୋତେ ହେଳେ ସିଂହ ଯେ ସନେ ବାହୁ ବଳେ। ପଶୁଙ୍କ ମଧୁ ମହାବେଗେ ଆକର୍ଷି ଭୁଞ୍ଜଇ ଶୋଭାଗେ। ସେ ରାଜା ଭये ନାରାୟଣ ପଶିଲୁ ସମୁଦ୍ରେ ଶରଣ। ସତ୍ୟ ବଚନ ଏ ତୋହର ଯେଣୁ ବଢ଼ିଲୁ ଗୋପପୁର। ରୁକ୍ମିଣୀଙ୍କ ସତ କଥା, ରାଜାମାନଙ୍କ ଡରରେ ଆସି ସମୁଦ୍ରରେ ରହିଛ, ଏଇଟା ସତ କଥା। ବିତର୍କ କହୁ ମୋର ପାଶେ ତୋ ପାଦ ଲଭିବାର ଆସେ। ବେଣର ପିତା ପୁଣି ପୁତ୍ର ନାହୁଷ ଗୟ ଯେ ଜାୟନ୍ତ। ଚିତ ନିବାରି ରାଜ୍ୟ ସୁଖେ ବନେ ପଶିଲେ ଘୋର ଦୁଃଖେ। କଠୋର ଯୋଗ କରି ସାଧ୍ୟ ଲଭିଲେ ତୋର ପଦ୍ମପାଦ। ହରି ହରି ବୋଲ। ସେ ପାଦ ସରୋଜର ଗନ୍ଧ ପୁଣ୍ୟ ପବିତ୍ର ମକରନ୍ଦ। ହରି ହରି ବୋଲ। ଆଘ୍ରାଣ ନାସ ରନ୍ଧ୍ରେ କରି କେ ନାରୀ ଆନ ବର ବରି। ରୁକ୍ମିଣୀ କହୁଛନ୍ତି ତୁ ନାଥ ଜଗତ ଈଶ୍ୱର ସକଳ ଆତ୍ମା କାମ ପୁର। ସ୍ତୁତି। ବିବାହ କାଳେ ବିଚାରେ ତୋରେ ବରିଲି ମୁହିଁ ବରେ। ଭବ ବିରଞ୍ଚି ଆଦି ସଭା ମଧ୍ୟେ ତୋ ଗୁଣ କଥା ଶୋଭା। ଏମନ୍ତ ମହିମା ତୋହର ନ ପଶେ ଯାର କର୍ଣ୍ଣ ଦ୍ୱାର। ସେ ନାରୀ ବରେ ଅନ୍ୟ ଲୋକେ ଇନ୍ଦ୍ରିୟ ଅର୍ଥ ଲୋଭ ସୁଖେ। ଆପଣଙ୍କ କଥା ଯାହା କାନରେ ପଶେନି ସିଏ ଅନ୍ୟକୁ ଡାକେ। ଆରେ ପ୍ରଭୁଙ୍କ ଛଡ଼ା କିଏ ଆଉ ଦୁନିଆରେ ଅଛି? ହଁ, ମୋ ଭାଇ ରକ୍ଷା କରିବ, ମୋ ବାପା ରକ୍ଷା କରିବ, ମୋ ଭାଇର ଏତେ ସମ୍ପତ୍ତି ଅଛି, ମୋ ବାପାର ଏତେ ଅଛି। ହଁ, ସେ ନାରୀ ବସେ ଯେ ରହଇ ଶ୍ୱାନ ମାର୍ଜାର ପ୍ରାୟ ହୋଇ। ଗୋରୁ ଗନ୍ଧର୍ବ ସ୍ୱରୂପେ ନିର୍ବନ୍ଧ ଗୃହ ଅନ୍ଧକୂପେ। କୁନ୍ତଳ ନଖ ଚର୍ମ ଦାଢ଼ି ଦେହ ଉପରେ ଛନ୍ତି ବେଡ଼ି। ରୁଧିର ମାଂସ ମଜ୍ଜା ଅସ୍ଥି ଶିରା ନିର୍ବନ୍ଧ ମଧ୍ୟେ ସ୍ଥିତି। ଅନ୍ତରେ ମଳ କୃମି ମୂତ୍ର କଫ ଦୁର୍ଜୟ ବାତ ପିତ୍ତ। ଏଣେ ନିର୍ମିତ ଯାର ଦେହି ଜୀବନ୍ତେ ମୃତ ପିଣ୍ଡ ସେଇ। ଆମର ଯଦି ଚମଡ଼ାଟାକୁ ଉଠେଇଦବ ତାହେଲେ କେହି ମାନେ ଅନେଇବେନି। ପ୍ରଭୁ ସୁନ୍ଦର କରି ଘୋଡ଼େଇକି ରଖିଛନ୍ତି, ସେଇଥିରେ ଆମେ ଏତେ ଗର୍ବ, ବୁଝିଲ?
ଚର୍ମଟା ସୁନ୍ଦର ଦେଖା।
ହଁ, ସେ ପ୍ରଭୁ କରିଛନ୍ତି ଚମଡ଼ା। ଚମଡ଼ାଟା କାଟି ଦଉନ, ହଁ, ଭୂତ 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 କହିକି ପଳେଇବେ ସମସ୍ତେ, ହେଲା। ତାହାକୁ ସ୍ୱାମୀ ପଣେ ବରି ଜୀବନ ବହେ ଦୁଷ୍ଟ ନାରୀ ଲେଖା ହେଇଛି। ତୋର ଚରଣ ମକରନ୍ଦ ଆଘ୍ରାଣ କରି ନାହିଁ ଗନ୍ଧ। ତୋର ଚରଣ ଉପାସନ ନିଶ୍ଚଳ କରୁ ମୋର ମନ। ହରି ହରି ବୋଲ। ସବୁବେଳେ ବଡ଼ ବଡ଼ ଭକ୍ତ ପ୍ରଭୁଙ୍କୁ ମାଗନ୍ତି, କିଛି ମାଗନ୍ତିନି ଧନ ସମ୍ପତ୍ତି, ଜାଣିଛନ୍ତି ଆକୁ ମାଗିଲେ ନର୍କକୁ ଯିବି। କ'ଣ ମାଗନ୍ତି? ପ୍ରଭୁ ଆପଣଙ୍କର ପାଦରେ ମୋର ମନ ରହୁ। ପ୍ରଭୁ ଯଦି ଦୟା ନ କରିବେ ମନ ଆସିବନି, ମନ କୁଆଡ଼େ ସିଆଡ଼େ ବୁଲିବ। ଏହା କହୁଛନ୍ତି। ସ୍ୱଭାବେ ଆତ୍ମରତ ତୁହି ପର ପର ତୋର ନାହିଁ। ତୁ ଯେବେ ରଜ ଗୁଣ ମଦେ ମୋତେ ଦେଖିବୁ ଅନୁବନ୍ଧେ। ଏ ବର ମୋତେ ନିତ୍ୟ ହେଉ ତୋ ପାଦ ସେବି ଦିନ ଯାଅ। ହରି ହରି ବୋଲେ ରୁକ୍ମିଣୀ କହୁଛନ୍ତି। ଭୋନାଥ ତୋର ବାକ୍ୟ ମୁହିଁ କପଟ ପ୍ରାୟ ନ ମଣଇ। ଅମ୍ବା କନ୍ୟାର ଚିତ୍ତ ଯେନେ ଭୀଷ୍ମଙ୍କୁ ନ ବରିଲା ମନେ।
ଦୁଷ୍ଟ ଯୁବତୀଙ୍କର ମନ ଭଜଇ ନବ ନବ ଜନ, ଅସତୀ ବାଦ ତାଙ୍କ ତହି, ସାଧବୀ ପ୍ରଶଂସିବେ କାହିଁ। ଅସତୀ ନାରୀ ତାଙ୍କୁ କିଏ ପ୍ରଶଂସା କରେ? ସତୀ ନାରୀ, ସତୀ ନାରୀଙ୍କର କେବଳ ସ୍ୱାମୀ ଗୋଟିଏ ତାଙ୍କର ସର୍ବସ୍ୱ, ସେ ଆଉ କାହାକୁ କ'ଣ ଇଚ୍ଛା କରନ୍ତି? ହଁ, ସେଇଆ କହୁଛନ୍ତି। ଯେ ନର ତାହାଙ୍କୁ ବିଶ୍ୱାସ, ଉଭୟ ଲୋକ ତାଙ୍କ ନାଶ। ଏମନ୍ତେ ପତ୍ନୀ ବାକ୍ୟ ଶୁଣି ହସି କହନ୍ତି ପଦ୍ମପାଣି, ତୁ ସାଧ୍ୱୀ ପଣେ ଅନୁପମ, ମୋହର ଆତ୍ମା ଅଭିରାମ। ଶୁଣିବା ପାଇଁ ତୋ ବଚନ, ମୁଁ ତୋତେ କଲି ମନେ ଛନ୍ନ। ହରି ହରି ବୋଲ। ପ୍ରଭୁ କ'ଣ କରୁଛନ୍ତି ଦେଖ, କେମିତି ସେ ପରୀକ୍ଷା କରୁଛନ୍ତି। ତୋ ମନ କଥା ଜାଣିବି ବୋଲି ମୁଁ ଏତିକି ସବୁ କରିଥିଲି। ହଁ, ମୋର ଉଦ୍ଦେଶ୍ୟ ତୋର ବାଣୀ, ଏ ଶୁଦ୍ଧ ସତ୍ୱ ପରମାଣି, ସତ୍ୟ ପରିମାଣି। ଏବେ ମୁଁ ହୋଇଲି ପ୍ରସନ୍ନ, ବର ତୁ ମାଗ ଦୁଷ୍ଟ ମନ, ତୁଷ୍ଟ ମନ। ଖୁସି ହେଇକି ତମେ କ'ଣ ବର ମାଗୁଛ ମାଗ। ଯେ ତୋର ଇଚ୍ଛା ମାଗ ବର, ହସି ବୋଲନ୍ତି ଦାମୋଦର। ଏକାନ୍ତ ପ୍ରିୟା ତୁ ମୋହର, ସକଳ ସମ୍ପଦ ତୋହର। ତୋହର ଇଷ୍ଟ ପତିବ୍ରତ, ମୁହିଁ ଜାଣିଲି ତୋର ସତ୍ୟ। ପ୍ରଭୁ କହୁଛନ୍ତି ତୁ ପତିବ୍ରତା ବୋଲି ମୁଁ ଜାଣିଲି। ଅନେକ କଲି ଉପାଲମ୍ବ, ତୋହର ଚିତ୍ତ ବଡ଼ ଦମ୍ଭ। କେତେ ପ୍ରକାର ପ୍ରଭୁ କହିଲେ ନା, ମୁଁ ଦରିଦ୍ର, ମୋର ଘର ଦ୍ୱାର ନାହିଁ, ମୁଁ ଯାଇକି ସମୁଦ୍ରରେ ରହିଛି, କେତେ ପ୍ରକାର କହିଛନ୍ତି। ଦେଖିଲି ତୋ ଚିତ୍ତ ବଡ଼ ଦମ୍ଭ, ରୁକ୍ମିଣୀକି ପ୍ରଭୁ କହୁଛନ୍ତି। ଭ୍ରଷ୍ଟ ନୋହିଲା ମୋର ପାଦୁ, ତରିବୁ ସକଳ ପ୍ରମାଦୁ। ହରି ହରି ବୋଲ। ଦେଖ ପ୍ରଭୁ ପରୀକ୍ଷା କଲେ, ତାପରେ କହିଲେ ଭ୍ରଷ୍ଟ ନୋହିଲା ମୋର ପାଦୁ, ଏତେ ପରୀକ୍ଷା ତତେ କଲି, ତଥାପି ତୁ ମୋ ପାଦରୁ ଓହରିଲୁନୁ। ହଁ, ତରିବୁ ସକଳ ପ୍ରମାଦ, ଏଥରକ ସବୁ ପ୍ରକାର ଆପଦରୁ ତୁ ତରିଛୁ। ଯେ ପ୍ରାଣୀ ବ୍ରତାଚାରୀ ମତେ, ତପ ସାଧନ୍ତି ଶୁଦ୍ଧ ଚିତେ, ତପର କାମ୍ୟ ଫଳ।